ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାଜ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର ରାସ୍ତା ନିର୍ମାଣ ହେଉଛି, ଯାହାଫଳରେ 5 ବର୍ଷ ନ ହେଉଣୁ ରାସ୍ତା ପାଲଟୁଛି ମରଣଯନ୍ତା। ରାସ୍ତାଟି କେଉଁଠି ଖାଲଖମା ହୋଇଥିବା ବେଳେ କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ରାସ୍ତା କଡ଼ ଧୋଇଗଲାଣି। ଆଉ ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପଳାସ ମଣ୍ଡଳୀ ଗ୍ରାମ ପଞ୍ଚାୟତର PWD ରାସ୍ତା ଖୁରୁଣ୍ଟିଆଠାରୁ ପଳାସ ମଣ୍ଡଳୀ ସଂଯୋଗ କରୁଥିବା ପ୍ରାୟ 5.250 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କର ଅବସ୍ଥା। ଏହି ରାସ୍ତାକୁ କିଛି ବର୍ଷ ପୂର୍ବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥିଲା। ହେଲେ ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ଏମିତି ଯେ ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହେବା ସହ ଆପଣା ଛାଇଁ ପିଚୁ ଉଠିଗଲାଣି। ଅନେକ ସମୟରେ ଦୁର୍ଘଟଣା ଘଟି ଯାତାୟାତ କରୁଥିବା ଲୋକେ ବିକାଶ ବଦଳରେ ବିନାଶ ଆଡ଼କୁ ଗତି କରୁଛନ୍ତି। ରାସ୍ତାଟି PWD ରାସ୍ତା ଖୁରୁଣ୍ଟିଆଠାରୁ ଆରମ୍ଭ ହୋଇ ପଳାସ ମଣ୍ଡଳୀ ଗାଁରେ ସମାପ୍ତ ହୋଇଛି। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରିବା ସହ ରାସ୍ତାର ପୁନଃ ମରାମତି କରିବା ପାଇଁ ଦାବି ଜୋର ଧରିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମିଳିତ ସୂଚନା ଅନୁସାରେ ଏହି ରାସ୍ତାକୁ 2,37,26,508 ଟଙ୍କା ବ୍ୟୟ ଅଟକଳରେ ରାଜନ ଗୁପ୍ତା ନାମକ ଜଣେ ଠିକାଦାର ନଭେମ୍ବର 7, 2016ରେ ଆରମ୍ଭ କରି ଅଗଷ୍ଟ 6, 2017ରେ ଶେଷ କରିଥିବା ଜଣାପଡ଼ିଛି। ତେବେ ଏହି ରାସ୍ତା ନିର୍ମାଣ ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାର ନିଜ ମନ ମୁତାବକ ଏମିତି ନିମ୍ନମାନର ରାସ୍ତା ନିର୍ମାଣ କରିଛନ୍ତି ଯେ କହିଛନ୍ତି ଅଞ୍ଚଳବାସୀ। ତେବେ ପ୍ରତ୍ୟେକ ବର୍ଷ କେବଳ କ୍ୟାଲଫୋର୍ଡ, ସାଇନବୋର୍ଡ, ରାସ୍ତା ପାର୍ଶ୍ୱରେ ଘାସ ସଫା କରି ଖାଇଗଲେ 15,53,000 ଟଙ୍କା। ହେଲେ ରାସ୍ତା ଖାଲ, ପିଚୁ, ଚିପ୍ସ ରାସ୍ତାରେ ଗଡୁଛି। ରାସ୍ତାର ଶୋଚନୀୟ ଅବସ୍ଥା ଦେଖିଲେ ଖୋଦ ଗ୍ରାମ୍ୟ ଉନ୍ନୟନ ବିଭାଗ ବିଶ୍ୱାସ କରିପାରିବେ। ଯଦି ଯଥାଶୀଘ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ମରାମତି ନିମନ୍ତେ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ କୋହଳ ମନୋଭାବ ପୋଷଣ କରୁଥାନ୍ତି, ତେବେ ଏହି ରାସ୍ତାର ଭିଜିଲାନ୍ସ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଦାବି ଜୋର ଧରିଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣ ପରିଚୟ?
ଏଇ ରାସ୍ତାଘାଟ ଖଣା ଦଡ଼ା ହେଉଛି, ଗାଡ଼ି ମଟର ଯାଇକି ଇଏ କରିଦେଉଛନ୍ତି, ଆସୁଛନ୍ତି ଖାଲି ଚୂନ ମାରିକି ରିପେୟାରିଂ ଦେଖେଇ ଦେଉଛନ୍ତି। ଆମେ ଚକଚକିଆ କାମ ଅଛି, ସେ ବିଲ୍ ଉଠେଇ ନେଉଛନ୍ତି, ବିଲ୍ ଉଠେଇ ନେଇକି ତାପରେ ତ ଆଉ କିଛି ଏ କାମ ବୁଝୁଛନ୍ତି ଆଉ।
ତେବେ ଏ ବାବଦରେ ଆପଣ ଅଭିଯୋଗ କରିଥିଲେ ଆଗରୁ?
ଆଗରୁ ତାଙ୍କୁ ଯେତେ କହିଲା ସେମାନେ ତ ତାଙ୍କ ଜିଦ୍ରେ ତାଙ୍କର ସେଇଟା ଇଚ୍ଛା, ତାଙ୍କ ସେଇଟା କରୁଛନ୍ତି ଆଉ।
ତ ଦାବି କ'ଣ ରଖିବେ? ପ୍ରଧାନମନ୍ତ୍ରୀ ରାସ୍ତାକୁ ନେଇ ଦାବି କ'ଣ ରଖିବେ?
ଦାବି ଆମେ ଚାହୁଁଛୁ ଯେ ରାସ୍ତାଟା ଆମେ ପରିଷ୍କାର ଦରକାର, ଯାହାର ଖଣା ଦଡ଼ା ନ ହଉ।
ଆପଣ ପରିଚୟ?
ମୁଁ ପଳାଶୁଣି ଗ୍ରାମର ଗ୍ରାମବାସୀ ଅଗସ୍ତି ଦାସ।
ଏଇ ଯେଉଁ ଆପଣ ଖୁରୁଣ୍ଟିଆ ଛକରୁ ଟୁକୁପଳାସିଆ ଛକ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରାସ୍ତାଟା ହେଇଛି, କ'ଣ କହିବେ ବାବଦରେ?
ସେଇଟା ତ ଖୁରୁଣ୍ଟିଆ ଛକଠୁ ଟୁକପଳାସିଆ, ଏ ତ ବିଭାଗୀୟ ଅଧିକାରୀଙ୍କ ହାତରେ ଏଇଟା 5 ବର୍ଷ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବା କଥା। କିନ୍ତୁ ପ୍ରାୟ ବର୍ଷକୁ ଏଠି ମୁଁ ଦେଖୁଛି ରାସ୍ତା ତ ଖଣା ଢିପ ବହୁତ ହେଇଗଲାଣି, କିନ୍ତୁ ପ୍ରତ୍ୟେକ ବର୍ଷ କାଲଭାଟରେ ଚୂନ ଏବଂ ଏଇ ଯେଉଁ ବୋର୍ଡ଼ ଫୋର୍ଡ଼ କଲର୍ ମାରିକି ସେଇଟା ରାସ୍ତା ହେଉଛି, କିନ୍ତୁ ରାସ୍ତା ଦେଖିଲା ଆକ୍ଚୁଆଲି ଖଣା ଧଡ଼ା ହେଇକି ରହୁଛି। ରାସ୍ତା ନାଁରେ କ'ଣ ନା ଚୂନ ଫୁନ ମାରିଦେଇକି ସେଇଟା ହେଇଯାଉଛି, ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱ ସରିଗଲା ଏତିକି। ଆଉ ଲୋକ ପବ୍ଲିକ୍ ହଇରାଣ ହେଲେ ତାଙ୍କର ଯାଏ ଆସ କେତେ, ସେମାନେ ତ ବସିଛନ୍ତି ଉପର ଅଧିକାରୀ ନା, ଏଣୁ ତାଙ୍କୁ କିଏ କହିବ? ଚୂନ କଲର୍ ମାରିଦେଇକି ହେଇଗଲା, ରକ୍ଷଣାବେକ୍ଷଣ 5 ବର୍ଷରେ ହେଇଗଲା ସେ ଆଉ।
ତେଣୁ ଦାବିରେ କ'ଣ କ'ଣ ରଖିବେ?
ତେଣୁ ଆମେ ଚାହୁଁଛୁ ଯେ ତୁରନ୍ତ ଏଇ ରାସ୍ତା ଖଣା ଢିପ ଅଛି, ତୁରନ୍ତ ଯେଭଳିଆ ରହିବା କଥା ରାସ୍ତା ତିଆରି ହଉ ନୂଆ।
ଯେରକ ଥିଲା ସେରକ ନୂଆ ପରିଷ୍କାର ହେଇକି ରହିବ ଆଉ।